ଯେଉଁଠି ଦେଶରେ ସରକାରୀ ସ୍କୁଲରେ ନାମଲେଖା ହ୍ରାସ ପାଇଛି, ସେଠି ଓଡ଼ିଶାରେ ଗତବର୍ଷ 1 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ସରକାରୀ ସ୍କୁଲରେ ନାମ ଲେଖାଇଛନ୍ତି। ଏନେଇ ଶିକ୍ଷା ମନ୍ତ୍ରାଳୟ ଦ୍ୱାରା ଜାରି Unified District Confirmation System for Education UDISE+ ରିପୋର୍ଟରେ ଏହା କୁହାଯାଇଛି। 2023-24 ଶିକ୍ଷାବର୍ଷରେ ଏହି ସଂଖ୍ୟା ବୃଦ୍ଧି ପାଇଛି। 2022-23 ଶିକ୍ଷାବର୍ଷରେ 61,891 ସ୍କୁଲରେ 76,40,000 ଛାତ୍ରଛାତ୍ରୀ ଆଡମିସନ୍ କରିଥିଲେ। ତେବେ 2023-24 ଶିକ୍ଷାବର୍ଷରେ 61,693 ସ୍କୁଲରେ ଏହା 1 ଲକ୍ଷରୁ ଅଧିକ ବୃଦ୍ଧି ପାଇ 77,50,000 ପିଲା ଆଡମିସନ୍ କରିଛନ୍ତି ବୋଲି ରିପୋର୍ଟରେ ଦର୍ଶାଯାଇଛି। ଦେଶରେ 2022-23 ଶିକ୍ଷାବର୍ଷ ତୁଳନାରେ 2023-24 ଶିକ୍ଷାବର୍ଷରେ ନାମଲେଖା 37 ଲକ୍ଷ ହ୍ରାସ ପାଇଛି। ତେବେ ଓଡ଼ିଶାରେ ଆବଶ୍ୟକଠାରୁ ଅଧିକ ସ୍କୁଲ ରହିଛି। ଦେଶରେ ଏପରି ନଅ ରାଜ୍ୟ ଭିତରୁ ଓଡ଼ିଶା ଅନ୍ୟତମ, ଯେଉଁଠି ସ୍କୁଲ ସଂଖ୍ୟା ପିଲାଙ୍କ ହାରଠାରୁ ଅଧିକ ରହିଛି। ଗତବର୍ଷ 61,693 ସ୍କୁଲରେ ସ୍କୁଲ ପିଛା 126 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। ତେବେ ବଡ଼ କଥା ହେଲା, ଗତବର୍ଷ ଶୂନ ନାମଲେଖା ସ୍କୁଲ ତାଲିକା 33ରୁ ଖସି ଆସି 8ରେ ପହଞ୍ଚିଛି। ତେବେ 1095 ସ୍କୁଲରେ ଜଣେ ଶିକ୍ଷକ ଥିବାବେଳେ ଡ୍ରପ୍ ଆଉଟ୍ ହାର 9.11%କୁ ଖସି ଆସିଛି, ଯାହାକି ଜାତୀୟ ହାରଠାରୁ କମ୍ ଅଟେ। ଜାତୀୟ ହାର ରହିଛି 10.9%।